ବର୍ଷ 2023ର ଶେଷ ସୂର୍ଯ୍ୟାସ୍ତ ଦେଖିଲେ ଓଡ଼ିଶାବାସୀ। ଏବେ ଓଡ଼ିଶା ବାହାରକୁ ଯିବା ଆଉ ପ୍ରଥମେ ଦେଖିବା କଲିକତାରେ ଲୋକମାନେ ଶେଷ ସୂର୍ଯ୍ୟାସ୍ତ ଦେଖିଛନ୍ତି। କେଉଁ ପ୍ରକାର ଦୃଶ୍ୟ ରହିଛି ଶେଷ ସୂର୍ଯ୍ୟାସ୍ତର, କେଉଁ ପ୍ରକାର ଦୃଶ୍ୟ ସେମାନେ କଏଦ କରିଛନ୍ତି କିମ୍ବା ସ୍ମୃତି ଭାବେ ରଖିଛନ୍ତି, କାରଣ ଏହି ବର୍ଷର ଏହା ଶେଷ ଦିନ ଏବଂ ଏହି ଶେଷ ଦିନର ଏହା ଶେଷ ସୂର୍ଯ୍ୟାସ୍ତ, ଯାହାପରେ ଏବେ ସଞ୍ଜ ନଇଲାଣି ଏବଂ ରାତି ହେଲାଣି। ରାତି ପାହିଲା ପରେ ବର୍ଷ 2024କୁ ସମସ୍ତେ ସ୍ୱାଗତ କରିବେ ଆଉ ବର୍ଷ 2023 ସେଇଠି ଶେଷ ହୋଇଯିବ। ସାଙ୍ଗରେ ଥିବ ତ କିଛି ସ୍ମୃତି, କିନ୍ତୁ ବର୍ଷ 2023ର ଯାହା ସୁଖ ଦୁଃଖ ଥିଲା ତାହା ବର୍ଷ 2023 ପାଛୋଟି ନେଇଯିବ। ତା ସହିତ ଆସନ୍ତାକାଲି ନୂଆ ସକାଳ, ନୂଆ ସୂର୍ଯ୍ୟ ଉଠିବ ଏବଂ ନୂଆ ସୂର୍ଯ୍ୟ ଉଠିବା ସହ 2024ରେ ନୂଆ ଆଶା ଲୋକଙ୍କ ମନରେ ସଞ୍ଚାର ହେବ। ତା ପୂର୍ବରୁ 2023ରେ ଏହି ଶେଷ ସୂର୍ଯ୍ୟାସ୍ତ ଦେଖିଛନ୍ତି କୋଲକାତାବାସୀ। କୋଲକାତା ଯାହା ସିଟି ଅଫ୍ ଜୟ ରହିଛି କିମ୍ବା ଏଇଠି ହୁଗଲି ନଦୀ ରହିଛି, ହାୱଡ଼ା ବ୍ରିଜ୍ ରହିଛି, ସେଠାରେ ଲୋକମାନେ ବ୍ରିଜ୍ ଉପରୁ ବ୍ରିଜ୍ ତଳୁ ମଧ୍ୟ ଦେଖିଛନ୍ତି କୋଲକାତାରେ ଏହି ସୂର୍ଯ୍ୟାସ୍ତ। ବର୍ଷ 2023ର ଏହା ଶେଷ ସୂର୍ଯ୍ୟାସ୍ତ, ଯାହାକୁ ଦେଖିବା ପାଇଁ କୋଲକାତାରେ ମଧ୍ୟ ବହୁ ଭିଡ଼ ରହିଛି। କୋଲକାତାର ବିଭିନ୍ନ ଟୁରିଷ୍ଟ ସ୍ପଟ୍ ରହିଛି କିମ୍ବା ପର୍ଯ୍ୟଟନ ସ୍ଥଳୀ ରହିଛି, ଯାହାକୁ ଦେଖିବା ପାଇଁକି ବର୍ଷ ତମାମ ଲୋକଙ୍କର ଭିଡ଼ ରହିଥାଏ। ଦେଶର ବିଭିନ୍ନ କୋଣରୁ ଆସିଥାନ୍ତି ଏଠାକୁ ଲୋକମାନେ। ଏହାପରେ ଆମେ ଯିବା, ସେଇ ଦୃଶ୍ୟ ଦେଖିବା ଉତ୍ତରପ୍ରଦେଶର ବାରାଣାସୀର। ଉତ୍ତରପ୍ରଦେଶର ବାରାଣାସୀ ଯାହା ଏକ ଧାର୍ମିକ ସ୍ଥଳ ଏବଂ ସେଠାରେ ସୂର୍ଯ୍ୟାସ୍ତର ଦୃଶ୍ୟ ଯେବେ ସମସ୍ତ ଲୋକମାନେ ଦେଖିଛନ୍ତି, ତାକୁ ମଧ୍ୟ ନିଜ କ୍ୟାମେରାରେ କଏଦ କରିଛନ୍ତି। କ୍ୟାମେରାର ଲେନ୍ସ କଏଦ କରିଛି ଦୃଶ୍ୟକୁ। ବର୍ଷ 2023ର ଶେଷ ସୂର୍ଯ୍ୟାସ୍ତ କିମ୍ବା ସନସେଟ୍, ଯାହାର ଦୃଶ୍ୟ ବାରାଣାସୀରୁ ସିଧାସଳଖ ଆସିଛି ଏବଂ ଏହି ଶେଷ ସୂର୍ଯ୍ୟାସ୍ତ ସହ ବର୍ଷ 2023ର କିଛି ସ୍ମୃତି ରହିଯାଇଛି ଆଉ ବର୍ଷ 2023ର ଯାହା ସନ୍ଦେଶ ରହିଥିଲା ବର୍ଷ 2024 ପାଇଁ ଆଗକୁ ବଢ଼ୁଛି ଯେ 2024ରେ କିଛି ନୂଆ କରିବାର ଅଛି, କିଛି ନୂଆ ଖୁସି ଆସିବ ବର୍ଷ 2023କୁ। ନୂଆ ଆଶା ସହ 2024କୁ ଅପେକ୍ଷା କରିଛନ୍ତି ସମସ୍ତେ ଓ 2023କୁ ବିଦାୟ ଦେଉଛନ୍ତି। ବାରାଣାସୀ ପରେ ଉତ୍ତରପ୍ରଦେଶର ଲକ୍ଷ୍ନୌ। ଲକ୍ଷ୍ନୌରେ ଶେଷ ସୂର୍ଯ୍ୟାସ୍ତର ଏହି ଦୃଶ୍ୟ ରହିଛି। ଶେଷ ସୂର୍ଯ୍ୟାସ୍ତରେ ଲାଲ ଏହି ସୂର୍ଯ୍ୟ ରହିଛି, ଯାହା ପ୍ରଜ୍ୱଳିତ ହେଉଛି ସୂର୍ଯ୍ୟର ଆଲୋକ, ଯାହା କହୁଛି ଯେ ଆଶା ଏବେ ବି ମନରେ ରହିଛି। 2023 ସିନା ବିଦାୟ ନେଉଛି, କିନ୍ତୁ 2024ରେ ନୂଆ ଆଶା ସହ ନୂତନ ଭାବେ ଜୀବନ ଜୀଇଁବା ପାଇଁ ଏକ ସନ୍ଦେଶ ଦେଉଛି ଏହି ଲାଲ ସୂର୍ଯ୍ୟ, ଯାହା ଅସ୍ତ ହେଉଛି ଲକ୍ଷ୍ନୌରେ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଏହି ସୂର୍ଯ୍ୟ ଅସ୍ତ ହେଉଛି, କିନ୍ତୁ 2024 ପାଇଁ କିଛି ନୂଆ ସନ୍ଦେଶ ଦେଇ। ଲକ୍ଷ୍ନୌ ପରେ ଆମେ ଯିବା ଚେନ୍ନାଇ। ଦକ୍ଷିଣ ଭାରତର ଏହି ସହର ଚେନ୍ନାଇ, ଯେଉଁଠି ସୂର୍ଯ୍ୟାସ୍ତ ହେଉଛି ଏବଂ ଏହି ଶେଷ ସୂର୍ଯ୍ୟାସ୍ତ ଦେଖୁଛନ୍ତି ଲୋକମାନେ। ଶେଷ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ମଧ୍ୟ ସେଇଭଳି ଉଜ୍ଜଳ ରହିଛି କିମ୍ବା 2023ର ଏହି ସୂର୍ଯ୍ୟ ଯେଉଁ ରହିଛି ତାର ଉଜ୍ଜଳତା ଏବେ ବି ଦେଖିବାକୁ ମିଳୁଛି ଯେ ସୂର୍ଯ୍ୟାସ୍ତ ହେଉଛି, କିନ୍ତୁ ତା ପୂର୍ବରୁ ସୂର୍ଯ୍ୟ ଉଜ୍ଜଳ ହେଇ ଏହି ସନ୍ଦେଶ ଦେଉଛି ଯେ ନିଜ ମନରେ ଯେଉଁ ସକାରାତ୍ମକ ଭାବନା ରହିଛି ତାକୁ ସେମିତି ଉଜ୍ଜୀବିତ କରି ରଖନ୍ତୁ, 2024 ପାଇଁ ନୂଆ ଆଶା ସଞ୍ଚାର କରନ୍ତୁ, ନୂଆ ଉତ୍ସାହର ସହ 2024କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରନ୍ତୁ। ଏବେ ଆମେ ଯିବାକୁ ଚାହିଁବୁ ଆସାମର ଗୁଆହାଟୀରେ, ଆସାମ ରାଜଧାନୀ ଗୁଆହାଟୀରେ ଯେଉଁଠି ସୂର୍ଯ୍ୟାସ୍ତର ଦୃଶ୍ୟ କଏଦ ହୋଇଛି ଏବଂ ଏହି ବ୍ରହ୍ମପୁତ୍ର ନଦୀ ଉପରେ ସୂର୍ଯ୍ୟାସ୍ତର ଯେଉଁ ଦୃଶ୍ୟ ରହିଛି ଅତି ମନୋରମ ରହିଛି। ସୂର୍ଯ୍ୟ ଯେମିତି କିଛି ଆଲୋକ ଚାରିଆଡ଼େ ବିଖରଉଛି ସେଇଭଳିଆ ଦୃଶ୍ୟ ରହିଛି, ଯାହାକୁ କ୍ୟାମେରାରେ କଏଦ କରାଯାଇଛି। ସୂର୍ଯ୍ୟ ଯାହା ପ୍ରତିଦିନ ସକାଳୁ ଉଇଁଥାଏ ଏବଂ ସୂର୍ଯ୍ୟାସ୍ତ ମଧ୍ୟ ହୋଇଥାଏ, କିନ୍ତୁ ଏହା ସହ ଏକ ସନ୍ଦେଶ ମଧ୍ୟ ଦେଉଥାଏ ଯେ ଦିନ ତମାମ କେମିତି ସଂଘର୍ଷ କରିବେ, କେମିତି ସକାରାତ୍ମକ ରହିବେ। ପୁରୀ ଶ୍ରୀମନ୍ଦିରର ଏହି ଦୃଶ୍ୟ ରହିଛି। ଶ୍ରୀମନ୍ଦିରରେ ଏହି ଦୃଶ୍ୟ ଆଉ ସୂର୍ଯ୍ୟ ରହିଛନ୍ତି, ଯେଉଁଠି ସୂର୍ଯ୍ୟାସ୍ତ ହେଉଛି, କିନ୍ତୁ ସିଧାସଳଖ ଠାକୁରଙ୍କୁ ଦେଖିପାରିବେ, ଦର୍ଶନ କରିପାରିବେ ଏବଂ ତା ସହିତ ସୂର୍ଯ୍ୟାସ୍ତର ଦୃଶ୍ୟ, ସୂର୍ଯ୍ୟ ଠାକୁରଙ୍କୁ ମଧ୍ୟ ଭକ୍ତମାନେ ଗୋଟିଏ କ୍ଷଣିରେ ପ୍ରଣାମ କରୁଛନ୍ତି। ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ରହୁଛି ଏବଂ ଶେଷ ସୂର୍ଯ୍ୟାସ୍ତ ଦେଖୁଛନ୍ତି ସମସ୍ତେ। ତେବେ ଆଉ କିଛି ଦୃଶ୍ୟ ଦେଖିବା ରାଜ୍ୟ ବାହାରର, ରାଜସ୍ଥାନର ଜୟପୁର ଦୃଶ୍ୟ ଦେଖିବା, ଯେଉଁଠି ଶେଷ ସୂର୍ଯ୍ୟାସ୍ତ ସମସ୍ତେ ଦେଖୁଛନ୍ତି। ରାଜସ୍ଥାନର ଜୟପୁର ଯାହା ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ରହିଛି, ଦେଶ ବିଦେଶରୁ ଏଠାକୁ ପର୍ଯ୍ୟଟକ ଆସନ୍ତି ଏବଂ ରାଜସ୍ଥାନରେ ମଧ୍ୟ ଟୁର୍ ପ୍ୟାକେଜ୍ ଯେମିତି ରହିଥାଏ, ମାସିକିଆ ଟୁର୍ ପ୍ୟାକେଜ୍ ମଧ୍ୟ କରି ରୁହନ୍ତି କିମ୍ବା ସପ୍ତାହେ, 12 ଦିନ, 15 ଦିନର ବି ଟୁର୍ ପ୍ୟାକେଜ୍ କରନ୍ତି। ତେବେ ରାଜସ୍ଥାନ ଯେଉଁ ମୁଖ୍ୟ ଟୁରିଷ୍ଟ ସ୍ପଟ୍ ରହିଛି, ସେଠାରେ ଶେଷ ସୂର୍ଯ୍ୟାସ୍ତ ସମସ୍ତେ ଦେଖୁଛନ୍ତି। ଯେଉଁ ରାଜସ୍ଥାନବାସୀ ରହିଛନ୍ତି କିମ୍ବା ଜୟପୁରବାସୀ ରହିଛନ୍ତି, ସେମାନେ ଦେଖୁଛନ୍ତି। ତା ସହିତ ଟୁରିଷ୍ଟମାନଙ୍କର, ପର୍ଯ୍ୟଟକଙ୍କର ମଧ୍ୟ ବର୍ଷ ଶେଷକୁ ଏଠାରେ ଭିଡ଼ ରହିଥାଏ। ଆଉ ଶେଷ ସୂର୍ଯ୍ୟାସ୍ତ ଜୟପୁରରୁ ଯେଉଁ ଦୃଶ୍ୟ ରହିଛି, ଜୟପୁରରେ ଶେଷ ସୂର୍ଯ୍ୟାସ୍ତ ଦେଖୁଛନ୍ତି ସମସ୍ତେ। ଜୟପୁର ଯେଉଁଠି ରାଜା ମହାରାଜାଙ୍କର କିଲ୍ଲା ରହିଛି, ତାହା ମୁଖ୍ୟ ଆକର୍ଷଣର କେନ୍ଦ୍ର ହୋଇଥାଏ ଏବଂ ତା ସହିତ ଏଠାର ମରୁଭୂମି ଯାହା ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାଏ। ଜୟପୁର ପରେ ଆମେ ସିଧାସଳଖ ଯିବା ଶ୍ରୀନଗର, ଉତ୍ତର ଭାରତର ଶ୍ରୀନଗର, ଯାହା ପର୍ଯ୍ୟଟକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ଶ୍ରୀନଗର ଯାହାର ବରଫ ସମସ୍ତଙ୍କୁ ଆକର୍ଷିତ କରିଥାଏ, ସେଠାରେ ବର୍ଷର ଶେଷ ସୂର୍ଯ୍ୟାସ୍ତ ଦେଖିଛନ୍ତି ସମସ୍ତେ। ଲୋକଙ୍କର ଭିଡ଼ ରହିଛି ଶେଷ ସୂର୍ଯ୍ୟାସ୍ତ ଦେଖିବା ପାଇଁ। ଏକ ଉତ୍ସୁକତା ରହିଥାଏ, ଏକ କୌତୂହଳ ରହିଥାଏ, କାହିଁକିନା ଏହି ବର୍ଷ ଆଜି ଶେଷ ହେବ, ଏହି ଦିନ ଏଇଠି ଶେଷ ହେଉଛି, ସୂର୍ଯ୍ୟ ଅସ୍ତ ହେବା ସହ ଏହି ଦିନ ଶେଷ ହେଉଛି, ଆଉ ରାତିର କିଛି ପ୍ରହର ହିଁ ବାକି ରହିଛି। ଏହି ପ୍ରହର ଗଡ଼ିବା ପରେ 2024ର ସୂର୍ଯ୍ୟ ଉଇଁବ ଏବଂ 2024ର ନୂଆ ଆଶା ନେଇ ଉଇଁବ। ବିଭିନ୍ନ ସ୍ଥାନରେ ଦୃଶ୍ୟ ରହିଛି ଭୁବନେଶ୍ୱର, କୋଲକାତା, ଜୟପୁର ଏବଂ ଚେନ୍ନାଇର, ଯେଉଁଠି ସୂର୍ଯ୍ୟାସ୍ତର ଦୃଶ୍ୟ ରହିଛି। ଆଉ ଏ ସୂର୍ଯ୍ୟ ବର୍ଷ 2023ର ଯାହା ଅସ୍ତ ହେଉଛି, ଆଉ ବର୍ଷ 2024 ପାଇଁ ନୂଆ ଆଶା ଦେଇ ଅସ୍ତ ହେଉଛି। ଏଇଭଳି ବିଭିନ୍ନ ଦୃଶ୍ୟ ରହିଛି ଶ୍ରୀନଗରରୁ, ଗୁଆହାଟୀରୁ, ଲକ୍ଷ୍ନୌ ଏବଂ ବାରାଣାସୀରୁ, ଯେଉଁଠି ସୂର୍ଯ୍ୟାସ୍ତ ହେଉଛି ବର୍ଷ 2023ର କିମ୍ବା ଏହି ଚଳିତ ବର୍ଷର ଶେଷ ସୂର୍ଯ୍ୟାସ୍ତ। ଏହି ଶେଷ ସୂର୍ଯ୍ୟାସ୍ତ ଯାହାକୁ ଲୋକମାନେ ଦେଖୁଛନ୍ତି, ତାଙ୍କ 2023ର ସ୍ମୃତି କେବଳ ରହିଛି, ଆଉ 2023ର ଯାହା ରହିଛି ସନ୍ଦେଶ, ତାକୁ 2024କୁ କେମିତି ଆଗକୁ ବଢ଼ାଇବେ ନୂଆ ଆଶା ସହ, ସେଇ ଆଶାରେ ରହିଛନ୍ତି ସମସ୍ତ ଲୋକମାନେ।